ସ୍ୱାମୀ ସ୍ତ୍ରୀ ଦି ଜଣ ବଜାରକୁ ଯାଇଥିଲେ। ସ୍ତ୍ରୀ ଟିକେ ମୁଖରା, ସେ ଦୋକାନରୁ ଶାଢ଼ୀ କିଣିଲା ବେଳେ ବଡ଼ ପାଟିରେ କହିଦେଲା। ସ୍ୱାମୀ କିଛି କହିଲାନି। ଭାବିଲା କିଛି କହିଲାନି ମାନେ ସ୍ୱାମୀଟା ରାଗି ଯାଇଛି। ଘରେ ଆସିକି କହିଲା, ଦେଖ, ମୁଁ ତମକୁ ବଡ଼ ପାଟିରେ କହିଦେଲି ଆଉ ତମେ ରାଗି ଯାଇଥିବ। ସେ କହିଲା, ମୁଁ ତମକୁ ବର୍ତ୍ତମାନ ଏଇଠି କ୍ଷମା କରିଦେଲି। କହିଲା, ସେଇଠି ତ କ୍ଷମା କରିପାରିଥାନ୍ତେ, ଏଠି କାହିଁ କ୍ଷମା କଲ? କହିଲା, ମୁଁ ସେଠି କ୍ଷମା କରିଥିଲେ ଏମାନେ ସମସ୍ତେ ଲୋକ ଭାବିଥାନ୍ତେ ଏମାନଙ୍କର ଗୋଟେ ଦୈନିକ କଳି କଜିଆ। ମୁଁ ତମକୁ ଘରେ କ୍ଷମା କଲି କାହିଁକି? ତମେ ବଜାରରେ ବସେଇତେ ପାଟି କଲ, ମୁଁ ତମ ଘରେ କାହିଁକି କ୍ଷମା କଲି? ନା, ଲୋକେ ଜାଣିବେ ଜଣେ ଲୋକ କହିଲେ ବି ଆଉ ଜଣେ ଅପେକ୍ଷା କରିଛି ଆଉ ଟିକେ ଭଲ କଥା କରିବା ପାଇଁ। ବୁଝୁଛନ୍ତି ତ? ତାୱା ଗରମ ଥିଲାବେଳେ ପାଣି ପକେଇଲେ କ'ଣ ଲାଭ ହବ? ତାୱା ଥଣ୍ଡା ଥିଲାବେଳେ ଯଦି ପାଣି ପକେଇବେ, ପାଣିଟା ରହେ। କ୍ରୋଧ ବହୁତ ଆସିବ, ତ୍ୟାଗ ଆସିବ। ଜଣେ ତ୍ୟାଗ କଲେ ଆଉ ସେଇ ତ୍ୟାଗ ସହନଶୀଳତା କୋଉଠି ପ୍ରୟୋଗ କରିବା ଦରକାର? ଅନ୍ୟ ଜଣେ କହୁଛି, ନୀରବରେ ଶୁଣିବା, ଏଇଟା ହିଁ ସହନଶୀଳତା। ଅନ୍ୟ ଜଣଙ୍କର କଷ୍ଟକୁ ସହିପାରୁଛି, ସେଇଠି ଧୈର୍ଯ୍ୟ ରଖିବା, ତାହା ହିଁ ଧୈର୍ଯ୍ୟ। ଧୈର୍ଯ୍ୟର ଆବଶ୍ୟକତା କ'ଣ? ଧୈର୍ଯ୍ୟ ଯୋଉ ପଢିଥିଲି କେତେବେଳେ ଦରକାର? ଜଣେ ମତେ ଗାଳି ଦଉଛି, ମୁଁ ତାକୁ ଧୈର୍ଯ୍ୟର ସହ ଶୁଣିବି। ଜଣେ ମତେ ବିପରୀତ କଥା କହୁଛି, ମୁଁ ତାକୁ ଧୈର୍ଯ୍ୟରେ ଶୁଣିବି। ସେ ପାଠ ତ ସେଇଠି ଦରକାର, ସେଇ ତ୍ୟାଗଟା ସେଇଠି ଦରକାର। ହେଲେ କ'ଣ ହବ? ଭୋଗ ହବ। ଭୋଗ ମାନେ ଆହୁରି ଅପ୍ରିୟତା ରୂପକ ଯୋଉ ଭୋଗ ହେଇଥାନ୍ତା, ମାନେ ଅପ୍ରିୟତା ବଢିଥାନ୍ତା, ସେଟା କମି। ଏଇ ଜିନିଷ ଗୁଡ଼ିକୁ ଧୀରେ, ଏଇ ଜିନିଷ ଗୁଡ଼ିକ ଭାରି ଛୋଟ ଆପଣ ଭାବନ୍ତି।